ମୁଁ ଏଠାକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ନୁହେଁ, ଜଣେ ପିତା ଆଉ ଜଣେ ଭାଇ ହିସାବରେ ଏଠି ମୁଁ ଆସିଛି। ପବିତ୍ର ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ନବଦମ୍ପତିଙ୍କୁ ଆଶୀର୍ବାଦ ଦେବାକୁ ମୁଁ ଆସିଛି। କଳା ସଂସ୍କୃତିର ଭୂମି ଗଞ୍ଜାମରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିବା ନିଶ୍ଚିତ ଭାବରେ ଇଏ ମୋ ପାଇଁ ଏବଂ ଆମ ସରକାର ପାଇଁ ଏକ ଗୌରବର ଏବଂ ନିଶ୍ଚିତ ଭାବରେ ଏକ ଗର୍ବର ବିଷୟ। ଆଜି ଗଞ୍ଜାମରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିବା ଅବସରରେ 201 ଜଣ କନ୍ୟାଙ୍କର ସାମୂହିକ ବିବାହ ସମ୍ପନ୍ନ ଇଏ କରାଯାଉଛି। ଆମର ଏହି ଯୋଜନା ସମାଜରେ ବାଲ୍ୟ ବିବାହକୁ ନିବାରଣ କରିବା ସହିତ ବୈଧ ବୟସରେ ବିବାହକୁ ପ୍ରୋତ୍ସାହନ ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବ, ତାର ପ୍ରଭାବ ମଧ୍ୟ ପଡ଼ିବ। ଏଥିସହିତ ଗରିବ ପରିବାରଙ୍କର ଉପରେ ବିବାହର ଆର୍ଥିକ ଭାର ନିଶ୍ଚିତ ଭାବରେ ଇଏ ଲାଘବ ହେବ।